ନମସ୍ତେ ବନ୍ଧୁଗଣ। ଆମ ଓଡ଼ିଆ ଭାଇମାନଙ୍କୁ କ'ଣ କୁହାଯିବ, ମୋ ପାଖରେ ତ ଶବ୍ଦ ନାହିଁ। ଏଇ ଦେଖୁନାହାନ୍ତି, ପୁଣି ଆରମ୍ଭ ହେଇଗଲାଣି କାହାର? ସନ୍ତୋଷ ରାଉଳଙ୍କର ଆଣ୍ଠୁଆ ଗୋପାଳ ବେଶ। ଏଡ଼େ କ'ଣ ବା କହିବି ମୁଁ, ମାନେ ଏତେ ବେହିଆ, ଏତେ ନିର୍ଲଜ ଆମର ଓଡ଼ିଆ ଭାଇମାନେ ଯେ ଜଣେ ପାଖଣ୍ଡି ସନ୍ତୋଷ ରାଉଳ ଭଳି ଜଣେ ଦୁଶ୍ଚରିତ୍ର ମଣିଷକୁ ଭଗବାନ ମାନୁଛି। ଟିକେ ତ ବୁଦ୍ଧି ପ୍ରୟୋଗ କରନ୍ତୁ। ପୁଣି ଆହୁରି ପ୍ରଚାର କରୁଛ ନିର୍ଲଜ୍ଜ, ଲଜ୍ଜା ଲାଗୁନି ତମମାନଙ୍କୁ? ନିଜ ବାପା ମାଆଙ୍କୁ ହେଲେ ଏତେ ସେବା କରିଥାନ୍ତ, ଭକ୍ତି କରିଥାନ୍ତ, ପୁଣ୍ୟ ମିଳିଥାନ୍ତା। କିଏ ସେ ସନ୍ତୋଷ ରାଉଳ? ଜନ୍ମ କେବେ? କ'ଣ ତାଙ୍କ ଅବଦାନ? ହଁ, ହାତରୁ ଅବିର, ପାଦରୁ ମହୁ, ପଥର ସିମେଣ୍ଟ ମୂର୍ତ୍ତିରୁ କ୍ଷୀର। ଆରେ ମୂର୍ଖ ଗୋଷ୍ଠୀ, ଟିକେ ତର୍କଶୀଳ ହୁଅନ୍ତୁ। ତମମାନଙ୍କ ମୁହଁରେ ତ ଲାଜ ନାହିଁ। ପୁଣି ସେ ଯେତେବେଳେ ଆଣ୍ଠୁଆ ଗୋପାଳ ବେଶ ଧରିବ ନା, ନିଜର ମା, ନିଜର ଭଉଣୀ, ନିଜର ଝିଅକୁ ତାଙ୍କ ପାଖକୁ ପଠେଇଦେବ। ସେ କୃଷ୍ଣଙ୍କ ନାଁରେ ଆଣ୍ଠୁଆ ଗୋପାଳ ସାଜି ଯାହା ଯାହା କାଣ୍ଡ କାରନାମା କରିଦେବେ, ତାପରେ ତମେ ଦୌଡ଼ୁଥିବ ଥାନାକୁ। ଆଉ କେବେ ଭାବିଛ, କେବେ ଭାବିଛ କି କୃଷ୍ଣଙ୍କର ବିଷୟରେ? ଯୋଗୀରାଜ ଶ୍ରୀକୃଷ୍ଣଙ୍କ ବିଷୟରେ ଭାବିଛ କେବେ? ଥିଲେ ସେମିତି ଶ୍ରୀକୃଷ୍ଣଜୀ? କୃଷ୍ଣ ମହାରାଜ ସେମିତି ଥିଲେ? କେତେବେଳେ ତ ପଢ଼ ଟିକେ। ହଁ, ପଢ଼ିଥିବ ସେଇ ଡୁପ୍ଲିକେଟ୍। କେତେବେଳେ ପଢ଼ିଦିଅ ମହାଭାରତ ପଢ଼, ଶ୍ରୀମଦ୍ ଭଗବତ ଗୀତା ପଢ଼, କୋଉଠି କୃଷ୍ଣଙ୍କର ଚରିତ୍ର ସେମିତି ଅଛି? ସେ ଜଣେ ଆସିଲେ କୃଷ୍ଣ ବେଶରେ ଆଣ୍ଠୁଆ ଗୋପାଳୀ, ହଁ, କୌପିନୀ ପିନ୍ଧି। ଟିକେ ବି ସରମ ନାହିଁ ତମକୁ। ଛି ଛି ଛି। ଯିଏ ଜାଣି ଶୁଣି ଅନ୍ଧ ଭଳିଆ ନାଟକ କରିବ ତାକୁ କ'ଣ କୁହାଯିବ? ମତେ ତ ଢେଗ ମନେ ପଡୁଛି। ଧାନ ବିଲ ଖସ ଖସ, ସନ୍ତୋଷ ରାଉଳ ଆସୁଛନ୍ତି ଧରି ଆଣ୍ଠୁଆ ବେଶ। ଅନ୍ଧ ଭକ୍ତ କଣ ଆସ ଦେଖିବ ତାକୁ ଆସ। ଆମ ପୂର୍ବଜମାନଙ୍କ ପାଇଁ, ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ, ପ୍ରଭୁ କୃଷ୍ଣଙ୍କର ପାଇଁ ତ ଟିକେ ଲାଜ କରନ୍ତୁ, ଟିକେ ତ ସରମ କରନ୍ତୁ, ଟିକେ ତ ମର୍ଯ୍ୟାଦା ରଖନ୍ତୁ। କିଛି ହେଇପାରିବନି ଆପଣଙ୍କର। ସେମିତି ରହିବ ଅନ୍ଧବିଶ୍ୱାସରେ, ସେମିତି ରହିବ ପାଖଣ୍ଡିଙ୍କର ତଳେ ଝୁଲୁଥିବ ସବୁ। ଏମାନଙ୍କୁ ଆଶ୍ରୟ ଦେବା ଲୋକ ଆପଣମାନେ ଦେଇଛନ୍ତି, ମୁଣ୍ଡରେ ବସେଇଛନ୍ତି। ସେ କେତେବେଳେ ଜଗନ୍ନାଥଙ୍କର ଅବତାର କହୁଛନ୍ତି, କେତେବେଳେ ଶ୍ରୀକୃଷ୍ଣ ବନି ଯାଉଛନ୍ତି। ବହୁତ ଚାଲାକ ଲୋକ ସେ, ହେଲା କି? ଆଉ ତମ ଭଳିଆ ମୂର୍ଖମାନଙ୍କୁ ସେମିତି ଲୋକ ହିଁ ଦରକାର। ମୁଁ ଯଦି ଏବେ କହିବି, ମୁଁ ବି ଚମତ୍କାର କରିଦେବି, ମୁଁ ବି କ୍ଷୀର ବାହାର କରିଦେବି, ଆସ ମୋତେ ପୂଜା କରିବ, ତାହେଲେ ମୁଁ ବି ମନ୍ତ୍ର ପଢ଼ିକି ନିଆଁ ଲଗେଇଦେବି, ମୁଁ ବି ହାତରୁ ଅବିର ବାହାର କରିବି, ଡେମ ଦେବି, ମୁଁ ବି ପାଦରୁ ମହୁ ଝରେଇବି। ଓଡ଼ିଆ ପାଇଁ, ଓଡ଼ିଆ ସଂସ୍କୃତି ପାଇଁ, ଓଡ଼ିଆ ପରମ୍ପରା ପାଇଁ ସନ୍ତୋଷ ରାଉଳ ଗୋଟେ କଳଙ୍କ। ଓପନଲି ମୁଁ କହିଦେଲି, ଯିଏ ଯାହା କରିବାର ଅଛି କରୁ। ଏବେ ବାବୁ ଜେଲ୍ ଯାଇଥିଲେ, କଥା ହେଲା କ'ଣ, କୃଷ୍ଣ ମଧ୍ୟ ଜେଲ୍ ଯାଇଥିଲେ। କେବେ ଯାଇଥିଲେ ଜେଲ୍ ଶ୍ରୀକୃଷ୍ଣ? କେବେ ଯାଇଥିଲେ? ହଁ, ବନ୍ଦୀ କରାହେଇଥିଲା ଶ୍ରୀକୃଷ୍ଣଙ୍କୁ। ନିଜ ଶାସ୍ତ୍ର ପଢ଼ିଲ ନାହିଁ, ନିଜର ଧର୍ମଗ୍ରନ୍ଥ ପଢ଼ିଲ ନାହିଁ, କାହାର ପଢ଼ିଲ? ଏଇମାନଙ୍କର। ସିଏ ଯାହା ଭାଷଣ ଦେଇଦେଲେ ଗାଦିରେ ବସିକି ମାନ୍ୟବର ମାନ୍ୟବର କହିକି ସେଇ ମାନ୍ୟବରରେ ଭାସିଗଲ ସବୁ। ଲଜ୍ଜା ଲାଗିବା କଥା। ସମୟ ଏବେ ବି ଅଛି, ପଢ଼ନ୍ତୁ, ଜାଣନ୍ତୁ, ତାପରେ କାହାକୁ ମାନନ୍ତୁ। ଅନ୍ଧ ଭଳିଆ କାହାକୁ ଗ୍ରହଣ କରିବା ଆବଶ୍ୟକ ନୁହଁ। ଆପଣମାନେ ମନୁଷ୍ୟ। ମନୁଷ୍ୟ କ'ଣ ପାଇଁ ଭାଇ? ଆପଣ ମନୁଷ୍ୟ କ'ଣ ପାଇଁ ଜାଣିଛନ୍ତି? ଅଛନ୍ତି ବହୁତ ଜଣ ସାଙ୍ଗ ଅଛନ୍ତି ଫେସବୁକରେ, ସକାଳୁ ସକାଳୁ ବାବା ସାର୍। କି ବାବା ଭାଇ? ନିଜ ବାପାକୁ ତ ଦେଖ, ନିଜ ବାପା ମାଙ୍କୁ ଦେଖ। ଅଛନ୍ତି ଆମର 33 କୋଟି ଦେବତା ଅଛନ୍ତି, ପ୍ରଭୁ ରାମଚନ୍ଦ୍ରଙ୍କ ଭଳିଆ ଆଦର୍ଶ ମର୍ଯ୍ୟାଦା ପୁରୁଷୋତ୍ତମ ଅଛନ୍ତି, ଶ୍ରୀକୃଷ୍ଣଙ୍କ ଭଳିଆ ଯୋଗୀରାଜ ଅଛନ୍ତି। ତାଙ୍କର ଚରିତ୍ର କେହି ପଢ଼ିବନି। ଏ ପାଖଣ୍ଡି ମାନେ ଯାହା କହିବେ ତାହାଙ୍କୁ ତମେ ଘୋଷିଦେବ। ସେମାନେ କହିଲେ ସେମାନେ ଅବତାରୀ, ମାନିଗଲ। କୋଉ ଆଧାରରେ? କୋଉ ଆଧାରରେ ସେ ଅବତାର? ହଁ, ସନ୍ତୋଷ ରାଉଳ କୋଉ ଆଧାରରେ ସେ ଗୋଟେ ଅବତାର? ସେ ଗୋଟେ ପାଖଣ୍ଡି। ଆଉ ତ ଅଭଦ୍ର ଭାଷା ମୁଁ କାଢ଼ି ପାରୁନି, ମୋତେ ଭଲ ଲାଗେ ନା। ଆପଣ ମନୁଷ୍ୟ କ'ଣ ପାଇଁ? ଯଦି ନିଜର ବୁଦ୍ଧିକୁ ପ୍ରୟୋଗ କରିବେ ନାହିଁ, ନିଜର ତର୍କ ଶକ୍ତିକୁ ପ୍ରୟୋଗ କରିବେ ନାହିଁ, ତ ମନୁଷ୍ୟ କ'ଣ ପାଇଁ? ଆହାର, ନିଦ୍ରା, ଭୟ, ମୈଥୁନ, ଏଟା ତ ପଶୁମାନଙ୍କର ଅଛି। ଆପଣ ଯାହା କରୁଛନ୍ତି ସେ ସେଇଆ କରୁଛନ୍ତି। ଭୋକ ଲାଗୁଛି ଖାଉଛନ୍ତି, ନିଦ ହେଉଛି ଶୋଉଛନ୍ତି, ସମ୍ଭୋଗ କରୁଛନ୍ତି। କିଛି ଅଘଟଣ ହେଲେ ଭୟ ଲାଗୁଛି, ଜୀବନ ପ୍ରତି ବିପଦ ଆସିଲେ ଭୟ ହେଉଛି। ପଶୁଙ୍କର ବି ଅଛି, ଆଉ ଆପଣମାନଙ୍କର ଆମମାନଙ୍କର ବି ଅଛି। ମନୁଷ୍ୟର ଗୋଟିଏ ଜିନିଷ ପଶୁ ଆଉ ମନୁଷ୍ୟକୁ ପୃଥକ କରେ, ସେ ହେଉଛି ଜ୍ଞାନର, ବୁଦ୍ଧିର। ସେ ଜ୍ଞାନ ଆଉ ବୁଦ୍ଧିର ଯଦି ପ୍ରୟୋଗ କରା ନଯାଏ, ତାହେଲେ ଆପଣମାନେ ମନୁଷ୍ୟ କାହିଁକି? ମନୁଷ୍ୟ ହେଇକି ଲାଭ ବା କ'ଣ? ଆପଣଙ୍କୁ ପଶୁ ହିଁ କୁହାଯିବ। ତର୍କଶୀଳ ହୁଅନ୍ତୁ, ବୁଦ୍ଧିପୂର୍ବକ କାର୍ଯ୍ୟ କରନ୍ତୁ, ପାଖଣ୍ଡିମାନଙ୍କ ଠାରୁ ଦୂରେଇ ରୁହନ୍ତୁ, ପଢ଼ନ୍ତୁ। ଆପଣମାନଙ୍କ ଯେଉଁ ପୂର୍ବଜ ଅଛନ୍ତି ନା, ପ୍ରଭୁ ଶ୍ରୀରାମ ଅଛନ୍ତି, ଶ୍ରୀକୃଷ୍ଣ ଅଛନ୍ତି, ତାଙ୍କ ବିଷୟରେ ପଢ଼ନ୍ତୁ, ଜାଣନ୍ତୁ। ଅନ୍ଧ ଭଳିଆ କାହାକୁ ବିଶ୍ୱାସ କରନ୍ତୁ ନାହିଁ। ସେ ଜଣେ ଦୁଶ୍ଚରିତ୍ର ଲୋକ, ସେ ଜଣେ ପାଖଣ୍ଡି, ସେ ଗୋଟେ ରେପିଷ୍ଟ କହିଲେ ଭୁଲ ହେବନି। ଭକ୍ତି କର, କିନ୍ତୁ ଅନ୍ଧଭକ୍ତି ନାହିଁ। ଭକ୍ତି କରିବା ଠିକ ଅଛି, ଅନ୍ଧ ଭାବରେ ଭକ୍ତି କରିବା ବିଲକୁଲ ବି ଠିକ ନୁହଁ। ଆପଣ ଭାବୁଥିବେ ବହୁତ ଜ୍ଞାନ ବାଣ୍ଟୁଛି। ମୋର କୌଣସି ଇରାଦା ନାହିଁ କାହାକୁ ଜ୍ଞାନ ପେଲିବାର। ମୋ ଜ୍ଞାନରେ ମୁଁ ଠିକ ଅଛି, କିନ୍ତୁ ଦୁଃଖ ଲାଗୁଛି ଆମର ସଂସ୍କୃତି ପ୍ରତି, ଆମ ସମ୍ପ୍ରଦାୟ ପ୍ରତି, ସନାତନ ପରମ୍ପରା ପ୍ରତି। ଆମ ସନାତନ ପରମ୍ପରା କେବେ ମଧ୍ୟ ଏମିତି ନଥିଲା। ଆଉ ଏଇମାନଙ୍କୁ ପ୍ରଶ୍ରୟ ଦିଆହେଉଛି, ଆଶ୍ରୟ ଦିଆହେଉଛି ଆମମାନଙ୍କ ଦ୍ୱାରା। ଯେହେତୁ ଆମେ କୌଣସି ଜିନିଷ ପଢ଼ୁନାହୁଁ, ଏଇ ଭକୁଆ ଦଳ କେତେଟା ଅଛନ୍ତି, ତାଙ୍କର ଏଜେଣ୍ଡା ଚଲେଇଲେ, ଗାଦିରେ ବସିଲେ, ଇନକମ୍ କଲେ। ଭଲ ଲୋକଙ୍କୁ ଅନୁସରଣ କରନ୍ତୁ। ଯଦି ଆପଣ ଭାବୁଛନ୍ତି ଯେ ମୁଁ ଆପଣଙ୍କର ଆସ୍ଥାକୁ, ବିଶ୍ୱାସକୁ ଆହତ କଲି, ହଁ, ମୁଁ ସ୍ୱୀକାର କରୁଛି ଆହତ କଲି, କିନ୍ତୁ ତମର ଅନ୍ଧବିଶ୍ୱାସକୁ ଆହତ କରିଛି। ଯାଅ, ଯାହା କରିବାର ଅଛି କର। ସନ୍ତୋଷ ରାଉଳ ଏବେ ଜେଲରେ ଥିଲେ, ଏବେ ବାହାରି ଗଲେ, ପୁଣି ତାଙ୍କର ଖେଳ ଆରମ୍ଭ କରିଦେଲେ। ଆଉ ତମମାନେ ଭକୁଆ ଲୋକ ତାଙ୍କ ପଛରେ ପୁଣି ବୁଲିଲଣି। କିଏ କି ସେ? ବୁଦ୍ଧି ପ୍ରୟୋଗ କରନ୍ତୁ। ସେମିତି ମ୍ୟାଜିକ୍ ମୁଁ ବି ଦେଖେଇବି, ମନ୍ତ୍ର ପଢ଼ିକି ନିଆଁ ଜଳେଇବି। ଠିକ ଅଛି, ନମସ୍ତେ, ଜୟ ଭାରତ।